ଫଟୋ ଉଠେଇବା ନାଇଁ, ଛୋଟ ପିଲା। ଯେତିକି ଦୋକାନ ଅଛି ଭିଡ଼ିଓ କଲା ଆସୁନ।
ଭଲ ଜିନିଷ ଥିଲା ବା।
ବଢ଼ିଆ ବଢ଼ିଆ ଜିନିଷ ଅଛି। ମାଲଟା ନେଇ ପଇସା ପତ୍ର ଥିଲେ ଯାହାହେଲେ ଗୋଟେ କିଣି ନେଇଥାନ୍ତା। ଆଉ ଡିଡିସିର ଜିକେର ଆସିଛନ୍ତି ପିଲା ନା, ଫ୍ରି କୋର୍ସରେ ଏମାନେ ସବୁ ପାଠ ପଢ଼ନ୍ତି। ହୁଁ।
ବାଉଁଶରେ ତିଆରି।
ପଟି।
ଆଁ।
ବାଉଁଶ ପଟି, ବାଉଁଶ ଫୁଲ, ପ୍ଲାଷ୍ଟିକର।
ଚଉକି ବି ତିଆରି ହେଇଛି।
ଫୁଲ ରଖିବା ପାଇଁ ବଢ଼ିଆ ହେଇଛି ନା?
ଚଉକିଟା ବି ଦେଖିଲୁ, ଭଲ ହେଇନି?
ଇଏ କ'ଣ କହିଲ, ବେତରେ ବନ୍ଧା ହେଇଛି।
ଫଟୋ ଉଠେଇଲା ଭଲରେ। ବାଉଁଶ ଥିବ ଯାହାର, ସିଏ ଆରାମସେ ଚାହିଁଲେ ବି କରିପାରିବ ନା?
କରିପାରିବେ ସମସ୍ତେ କ'ଣ ସବୁ ଡିଜାଇନ ଜାଣିପାରିବେ, କରିପାରିବେ?
ଫଟୋଟା ଉଠେଇଲେ।
ଷ୍ଟାଣ୍ଡ ଅଛି, ଯୋଉ କ'ଣ କହିଲ, ବ୍ରସ୍ ଷ୍ଟାଣ୍ଡ।
ଯୋଉ
ସବୁ ତ ଅଛି, ସବୁ ଇଏରେ ବାଉଁଶରେ ନା।
ଏଟା ଲାଇଟ୍ ଲଗେଇବା ପାଇଁ, ଲାଇଟ୍ ଲଗେଇବା ପାଇଁ ପାଣି ବୋତଲ।
ଏ ମସ୍ତ ହେଇଛି ନା?
ହଁ।
ପାଣି ବୋତଲଟା ମସ୍ତ ହେଇନି?
ଏଟା ଫଟୋ ଉଠୁଛି। ହଁ।
ନବା କି ଏଇଟା? ଅଫିସରେ ରଖନ୍ତେ।
କେତେ ଟଙ୍କା ଏଟା କରିବ?
ଭାଇ,
ଆରେ ମତେ ଫୋନ କରିଥିଲା କି?
500, 500, 500 ରଖିବା।
ଆଁ। ଇଏ ମତେ କଣ ପାଇଁ ଫୋନ କରିଥିଲା କି?
ସିଏ କ'ଣ ଗୋଟେ କାରଣ ଥିବ ଫୋନ୍ କରିଦେବ।
ଆରେ ଫୋନ କଣ ପାଇଁ କରିଥିଲୁ?
ଆରେ ଗାଡ଼ି ତ ନାହିଁ, ସବୁ ବୁଲିବାକୁ ଆସ।
ହଁ।
ଗାଡ଼ି ନା ଆସିନଥିଲେ ଫୋନ୍ କରିଥିବ ସେଠି।
ବଢିଆ ହେଇଛି।
ଏଟା କ'ଣ କହିଲ ଏଇଟା?
ହଉ ତାହେଲେ।
ଏଇ ଭଲ ଅଛି। ଇଏ ଭାଙ୍ଗିବନି ସହଜେ ନା? ସହଜେ ଭାଙ୍ଗିବ କହୁଛ?
ସବୁ ଓଲମା ଷ୍ଟାଫ ମାନଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଷ୍ଟେଜ ପାଖକୁ ଯାଆନ୍ତୁ।
ମସ୍ତ ହେଇଛି। ଏ ଆର ବର୍ଷ ଜିନିଷ କିଛି କିଣିକି ନେବା ଏଠି। ଏ ବର୍ଷ ତ ମାଲ ନାହିଁ। ହଁ। ରାଜସ୍ଥାନ, ବିହାର, ରାଜସ୍ଥାନ। ହଳଦୀ, ଡାଲଚିନି। ଇଏ ପୁରା ଦେଶୀ ନା?
ସବୁ ଓଲମା ଷ୍ଟାଫ ମାନଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଷ୍ଟେଜ ପାଖରେ ଏକତ୍ରିତ ହୁଅନ୍ତୁ।
ଡାଲଚିନି ମଣ୍ଡା, ଝୁଣା।
ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ଲସ୍ କଲ।
ଆଗରୁ ଆସିଥିଲେ ବୁଝିକି ପଇସା ନେଇକି ଆସିଥାନ୍ତେ ନା।
ତେଲେଙ୍ଗାନା।
ତେଲେଙ୍ଗାନା ଲୁଙ୍ଗି ଗାମୁଛା। ମହାରାଷ୍ଟ୍ର, ଗୁଜୁରାଟ। ଆସ ନାହିଁ ମାଲ ତ ନାହିଁ ଆଉ ଆଜି ଲାଷ୍ଟ ବୋଧେ।
29 ତାରିଖ ଲାଷ୍ଟ।
କାଲିଠୁ ଭଙ୍ଗା ହେଇଯିବ। ମୋତେ ଇଏ ଭଲ ଲାଗୁଛି ଫୁଲ ତୋଡ଼ା ରଖିବା ପାଇଁ।
ସବୁ ଓମେନ୍ ଷ୍ଟାଫ୍ ମାନଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ଷ୍ଟେଜ ପାଖରେ ଏକତ୍ରିତ ହୁଅନ୍ତୁ।
ମାନେ ଛୋଟିଆ ପାଣି ବୋତଲ ନେବ କି? ଛୋଟିଆଟା ଆକୁ ନେଇକି ନୁହଁ, ଯୋଉ ତେଲ ଖାଲି ମାରିଦେବ ମାନେ ଲାଲ ପଡ଼ିଯିବ, ଆଉ ଏ ସହଜ ଭାଙ୍ଗିବାର ଚାନ୍ସ ନାହିଁ।
ଏ ଯୋଉ ଗଣ୍ଠି ଦେଖ, ଡବଲ ଗଣ୍ଠି ହେଲା, ଏଇଟା କାଟିକି ଏଇଠି ଲଗ ଜଏଣ୍ଟ କରାହେଇଛି।
ଡବଲ ଗଣ୍ଠି। ହୋଲ ହେଇଛି। ଏ ଠିପିଟା କେମିତି ହେଇଛି କହିଲ? ଛୋଟ ବାଉଁଶ କଣ।
ସେଇଠି ସେପଟେ ଅଛି ଲାଇଟ୍ ଲାଇଟ୍।
ବଢ଼ିଆ ଜିନିଷରେ ଅଛି। ଟଙ୍କା 5-6 ହଜାର ଖଣ୍ଡେ ନେଇକି ଆସିବ, କିଣିକି ନେଇକି ଯିବ। ଆଗରୁ ଆସେ ଆସେ ହେଲେ ଟାଇମ୍ ତ ମିଳେନି, ଆଉ କ'ଣ କରିବୁ? ଏଠି ବି ସେଇଆ।
ପ୍ରତ୍ୟେକ ଷ୍ଟାଫ୍ ମାନଙ୍କୁ ଦୟାକରି ମେମ୍ବର ଷ୍ଟେଜ ପାଖରେ ଯାଇକି ବସନ୍ତୁ।
ଆପଣ ଦେଖନ୍ତୁ, ଇଏ ହେଲା ବାଉଁଶର ଚେୟାର। କିଲିକିଆ ପଇଡ଼ା ଡାକିଥାନ୍ତା, ରାସନ ସଉଦା ଏଇଠି ନେଇଯାଇଥାନ୍ତା। ଏ ଦେଶୀ ପଇଡ଼ାକୁ ଆସ, ଆଜି ଅଛୁ ତ ରାତି 10ଟା ଯାଏଁ। ଇଏ କ'ଣ ନାହିଁ, ସବୁ ଦେଶର ପଡ଼ିଛି ନା।
ଆରେ ଆଜି ଆସ ଆସ, ଲାଷ୍ଟ ବୁଲିବ ଆସ। ଆମେ ବୁଲୁଛୁ ସୀଶୀର ସରସ, ତମ ଜିନିଷ ସବୁ ଅଛି, ଆଚାର, ହଳଦୀ ସବୁ, ମାନେ ଅରିଜିନାଲ ଜିନିଷ। ହଁ, ହଳଦୀ ସବୁ ସହ, ଜିରା ସହ ସବୁ ଯାହା ଖୋଜିବ, ଡାଲଚିନି ବଡ଼ ବଡ଼ ସବୁ।
ଯାହା ଖୋଜିବ।
ହଁ, ଆମେ ବୁଲୁଛୁ।
ଖଟା ଫଟା ଆଚାର, ଆଚାର ଖଟା କଣ ନେବା?
ହଁ, କାହିଁକି? ହଁ।
ସେ ପ୍ୟାକେଟ୍ କେତେ କା ନାହିଁ ପଚାର। ନାଇଁ, ପ୍ୟାକେଟ୍ କେତେ ନବା? ଖାଇବା
ହଁ,
ଖାଇବ ଟିଆକୁ ଖାଇବ ଯଦି କହିବ ନେବି।
ଏଇଟା ଖଟା ମିଠା ଲାଗିବ ନା?
ହାଜମଲା।
ହାଜମଲା। ଇଏ କେତେ?
ସବୁ 20 ଟଙ୍କା।
ଏଟା କଦଳୀ ଚିପ୍ସ।
85 ଟଙ୍କା। କ'ଣ ହାଜମୋଲା ନେବ? ଆଣିବି? ଖାଇବ ଯଦି କହିବ, ନହେଲେ ମୁଁ ଏକୁଟିଆ କ'ଣ ଖାଇବି? ଆଁ, ଆଣିବା?
ଆଣେ।
କ'ଣ କହୁନା କାହ୍ନା ଭାଇ? ଖାଇବ ଯଦି ଆଣିବି।
ଆଣୁନା, ଆଣେ।
ଧର ମୋର।
ଅର୍ଜୁନ ସାର୍ କିଣିବେ।
ଭାଇ, ହାଜମୋଲା ଗୋଟେ ଦିଅ। ଏଇ ତ।
ଯାହା ଆଣୁଛୁ ଆଣୁନୁ, ଯୋଉଟା ଚଏସ୍ ହଉଛି ଆଣେ। ହଁ ହଁ, ଆଣେ ଆଣେ, ସେଟା ଆଣେ।
ନା ନା, ଯୋଉଟା ଖାଇବ ନା, ମୁଁ ତ କ'ଣ ଗୋଟେ।
Banana chips. Arjun sir test କରିବେ, ଟେଷ୍ଟ କର।
ନିଅ, ତମର ଗୋଟେ, ମୋର ଗୋଟେ।
ଟେଷ୍ଟ କରୁନା ଆଗ। ଚକୋଲେଟ୍।
ହଁ, ଚକୋଲେଟ୍ ଦିଅ। ଏ ଓଡ଼ିଶାର ଲୁଙ୍ଗି ଗାମୁଛା। ଓ, ସୋସା ଜିନିଷ ନା? ହାଣ୍ଡି, କପ୍, ଜଗ୍।
उधर मिलेगा 800 900 से बेडशीट है 500। सेम चीज डिट्टो।
ବେଡ଼ସିଟ୍ ନା? କପଡ଼ା ଗୁଡ଼ା ଲାଷ୍ଟିଂ କରିବ ପ୍ରବଳ ନା? ଆମେ ଆଡ଼େ ଆସିଥିଲେ ନା ନାଇଁ ବା? ଆଡ଼େ ଆସିନି ନା।
ଆମେ କୁଆଡ଼େ ଆଇଲେ ଏମିତି ଯାଇଛନ୍ତି ବା।
ପଞ୍ଜାବ।
100% guarantee product है। One time using आप फर्स्ट टाइम आएगा ना। हाँ, ये है ना, ये पूरा पैक कर दिया है पूरा कस्टमर। ये लास्ट दिन है ना।
पैक करके रख दिया।
हाँ, ये 7 kg है ये कस्टमर का, इन्हें 5 kg pack कर का। मेरा माल खत्म हो गया, ये लास्ट है।
हाँ, कितना लगा था?
1000 kg, 1200 kg आया था। थोड़ा 30 kg इसका पाउडर है।
ଆସ।
पाउडर।
हाँ, ट्रेन में आया था ना, हाँ, इसे टूट गया।
उसको क्या करेंगे?
इससे पाउडर है 400 लास्ट। नहीं है ना, मैं केरला से आएगा, पैक करेगा केरला मैडम,
के बच्चों को 35 स्टॉल बैग
इसका चुक्कू बोलेगा जिंजर का पेड़।
पहले तो उधर कर लियो, काहे मारे काहे।
ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ।
गंदा बेटा, गंदा बेटा। ए जोना अच्छा।
6,500। जितने भी कलर रहेंगे, सब अलग अलग डिजाइन के रहेंगे।
ଏକା ସାଇଜ୍।
ରୁମାଲିରେ କାଠଟା ନା ଓଜନ।
କ'ଣ ପାଇଁ?
ସେ ବା ଖୋଲିଲେ ସେଠୁ। ସେ ବା ଏଇ ଲୋକ ଏଇ ପଡ଼ିଲେ।
ଏରା ମାନେ କଣ କହିଲ?
ଫାଟିଗଲା, ଏମିତି କଣା ହେଇଯାଇଛି।
ସେ ପୁରା ଇଏ ପୁରା ମାନେ କାଠର କାଠ ଗୁରା ନା ଫାଟିଗଲା, ନହେଲେ ଇଏ ଜମାଟ ବାନ୍ଧି ଦେଇଥାନ୍ତା, ଅସୁବିଧା ହେଇଥାନ୍ତା। ଇଏ ହେଲା ମସଲା। ଆଉ ଗୋଟେ ନିଅ ଖାଅ, ମୋ ପକେଟରେ ଅଛି। ଖାଇବ ଗୋଟେ? ଆସାମ। ଆଚ୍ଛା।
ହଁ, ଏଠି।
ଓଡ଼ିଶା। ଗଣେଶ ମୂର୍ତ୍ତି କାନେ।
दो का 70 रुपये। हाँ, तो 50 से 100 हो गया आपको। क्या करना?
இது ஆனா ரொம்ப திக்கா இருக்கும். நான் வாங்கி காமிக்கிறேன் பாரு. அதுல போட்டு அப்ப போட்டாலே திட்டுமா. அதாவது படுத்துக்கிறதுக்கு நல்லா இருக்காது.
படுத்துக்கிறதுக்கு பிடிக்காது.
ଗଜାନନ ଗଣେଶ।
850, दोनों का 950।
ଏମିତି ହଉଥିଲା ନା?
କଳିଙ୍ଗି ହବନି ତ? କଳିଙ୍ଗି। ஆமா, black
and cream அதான் இன்னொன்று இருக்கா கேட்டீங்களா? ବାଉଁଶରେ ତିଆରି ଜିନିଷ। அதனால தான் அதுக்கப்புறம் எடுத்ததுல கையை
ଗାଡ଼ି ପାଖକୁ ଚାଲ।
ଆହୁରି ଛୋଟ ଛୋଟ
ଦେଖି।
ଓଡ଼ିଶା ଦେଖୁନ, ବହୁତ ସାରା ଲୋକ।
ଟିକେ ବଡ ସାଇଜ।
ରାଧାକୃଷ୍ଣ ହାତୀ।
କାଠରେ ବଢ଼ିଆ ତିଆରି ହେଇଛି।
କାଠରେ ତିଆରି କରିବା ଏତେ ସହଜ ନୁହଁ। ଆମେ ଟୋଟାଲି ବୁଲିନେ, କିଛି ବାଟ ବୁଲିନେ, ବୁଲିଲେ ନା। କରଞ୍ଜ ତେଲ, ରାଶି ତେଲ, ଜଡ଼ା ତେଲ, କୁସୁମ ତେଲ।
ତୁ କୁଆଡ଼େ ଯାଉଛୁ? ଜାଣେ, ତୋ କତିରେ ମୋବାଇଲ ନାହିଁ।
ସବୁ ବୁଲିପାରିବେ ଏଠି କାହ୍ନା ଭାଇ। ଆଁ।
ଏଇନା ଖାଇବା ଆସନ୍ତୁ ରାବିଡ଼ି ଲସି। ବର୍ତ୍ତମାନ ଲୋକ ବହୁତ ଭିଡ଼ ହେବାରେ ଲାଗିଛନ୍ତି, ଭିଡ଼ିଓ କରିବା ଅସମ୍ଭବ, କାରଣ ସାଉଣ୍ଡ ବାଜୁଛି, ଭିଡ଼ିଓ ବି କରି କହିବା ଆଉ ଜଣାନି।
ଏଇଠୁ ଆଗକୁ ଅଛି, କେତେ ବାଟ ଅଛି ବା?
ବାରିପଦା ମୁଢ଼ି ମାଂସ, ଖାସି ମାଂସ ପକୋଡ଼ି, ପେଡ଼ା, ଆଇସ୍କ୍ରିମ୍।
ଷ୍ଟଲ୍ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଉଛନ୍ତି। ଏ କ'ଣ ଖାଇବାରେ ପଡ଼ିନି? ଦେଖିଲୁ, ଏଇଠି ଦେଖ, ଏଇଟା ଚାଉମିନ ଫାଉମିନ ଯୋଉ ରୋଲ।
ଏପଟେ ଖାଲି ଖାଇବା ପିଇବା ନା, ଯେତେ ଖାଇବ ଯେତେ ପିଇ ପାରିବ। ଟଙ୍କା ଲକ୍ଷେ ଖଣ୍ଡେ ନେଇକି ଆସିବ, କିଣି କଥା ବି ସରିଯିବ ତମର ନା? ସବୁଥିରୁ ଗୋଟେ ଗୋଟେ କିଣିଲେ ସରିଯିବନି। ପୋଡ଼ ପିଠା ମୋର ପରିଚୟ। କ୍ଷୀର ପୋଡ଼ ପିଠା ମୋର ପରିଚୟ। କଣ କହିଲେ, ପୋଡ଼ା ଆସିବେ? ଆଉ ଆସିପାରିବେନି।
ହଁ, ମୋର ଟିକେ କଫି ଆଣ।
ଚା, କଫି, ଲେମନ ଟି।
ଗୋଟେ ହାତରେ ଧରିବି ତାକୁ, ଆକୁ ଧରିବି, କୋଉଠୁ ଖାଇବି?
ଏଇ ଭିତରେ କିଛି ଖାଇ ହବନି।
କଢି ପାପଡ଼।
ଭାଇ ପାଗଳରେ ପାଗଳ।
କନ୍ଧମାଳ ହଳଦୀ କିଣ କାନାଇ, କନ୍ଧମାଳ ହଳଦୀ। ସବୁ ବୁଲି ହବନି ନା କଣ? ଯେତେ ବୁଲେ ସେତେ ମଜା ଲାଗିବ ନା, ଜିନିଷ ଦେଖିବାର କିଛି ଅଛି ନା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାନଫୁଲ।
चलो। अरे चीज कौन ट्रैफिक। ये कश्मीरी पॉट है सर, अखरोट की लकड़ी। ये 32 3000 का है दीदी। हाँ, 15 दिन में तैयार होता है दीदी। नेचुरल कलर है, पूरा हाथ की बनी हुई चीज। ये पहले प्रिंट किया जाता है। ये ज्वाइंट है बड़े भाई, ये ज्वाइंट है, हैंडीक्राफ्ट का सिंबल है बड़े भाई। ये देखो आप, ये जैसे ईंट ईंट रख कर दीवार नहीं जोड़ी जाती, ये उसी स्टाइल का बनता है। एकदम नेचुरल है भाई, इसमें फ्यूचर में भी कलर पॉलिश नहीं होता। अखरोट की लकड़ी है ना। ये 2500 का दीदी।
ଏ ମାନେ ଏମିତି ତିଆରି କରିଦେବେ ପୁରା ପ୍ଲେନ୍ କରିଥିବେ, କିଛିଟା ବେପାର କରିବେ, ଯାହାହେଲେ କିଛିଟା ମିଶ ତ କହିବେ। ଏଇ ଜାଗାରେ ଫଟୋ ଉଠେଇ ମସ୍ତ ଲାଗିବ। ହଁ, ତା ଭିତରେ ବି ଅଛି। ଆଜି ସବୁ ବୁଲିକି ଯିବା, ଘଣ୍ଟାଟା ଅଛି ଆଉ ଆସିବା। ଆମର 32 ମିନିଟ୍ ହେଇଗଲାଣି, ଆଉ ବି ଅଛି। ଏ ଅଧିକ ପଇସା, ଅଧିକ ରେଟ୍ ଥିବ ନା। କେତେ ୱେଟ୍ ଗଲା ଟିକିବନି।
जब मैं बादल बन जाऊं, तुम भी बारिश बन जाना। जो कम पड़ जाए सांसें, तुम मेरा दिल बन जाना।